ଡିଏମ୍ଏଫ୍ ପାଣ୍ଠି ଖର୍ଚ୍ଚର ହେବ ଖୋଳତାଡ଼, ଖୋଲିବ କୋଟି କୋଟି ଟଙ୍କା ଦୁର୍ନୀତିର ପେଡ଼ି। ସୁନ୍ଦରଗଡ଼ ଜିଲ୍ଲାରେ ଡିଏମ୍ଏଫ୍ ପାଣ୍ଠି ଟଙ୍କା ବାଟବାରଣା ହୋଇଥିବା ନେଇ ଲଗାତାର ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଛି ପ୍ରଶାସନ। ଖଣି ମନ୍ତ୍ରୀଙ୍କଠାରୁ ନିର୍ଦ୍ଦେଶ ପାଇବା ପରେ ଖର୍ଚ୍ଚର ଖୋଳତାଡ଼ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ପ୍ରଶାସନ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଯୋଗାଯୋଗ, ମହିଳା ଓ ଶିଶୁ ବିକାଶ, ଦକ୍ଷତା ବିକାଶ, ଭିତ୍ତିଭୂମି ବିକାଶ ନାଁରେ ହୋଇଥିବା ମହାଲୁଟ୍ର ହେବ ପର୍ଦ୍ଦାଫାଶ। ଏଥିସହ ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ।
ଠିକ୍ ଅଛି, ତା ଉପରେ ଆମର ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ ଅଛି, ଆଇନ ଅଛି, ସେଇ ହିସାବରେ ସବୁ ଆମେ ଚେକ୍ କରିବା। ଯଦି କିଛି ବାହାରିବ, ତା ଉପରେ ତଦନ୍ତ ତ ହେବ, ତା ଅନୁଯାୟୀ ଆକ୍ସନ୍ ବି ହେବ।
ସୁନ୍ଦରଗଡ଼ ଜିଲ୍ଲା ଡିଏମ୍ଏଫ୍ ଫଣ୍ଡ ଦୁର୍ନୀତିକୁ ନେଇ କନକ ନ୍ୟୁଜ୍ ପକ୍ଷରୁ ଅନୁସନ୍ଧାନ କରାଯାଇଥିଲା। ଗତ 10 ବର୍ଷ ଭିତରେ ବା 2015-16ରୁ 2024 ମେ ମାସ ଭିତରେ ବିଭିନ୍ନ ଖଣିରୁ ସୁନ୍ଦରଗଡ଼ ଡିଏମ୍ଏଫ୍ ପାଣ୍ଠିକୁ ଆସିଛି 7650 କୋଟି 38 ଲକ୍ଷ ଟଙ୍କା। ସେଥିରୁ ଖର୍ଚ୍ଚ ହୋଇଛି 5933 କୋଟି 17 ଲକ୍ଷ ଟଙ୍କା। ଆପଣ ଆଶ୍ଚର୍ଯ୍ୟ ହେବେ, ନିର୍ବାଚନ ଆଚରଣ ବିଧି ଲାଗୁ ହୋଇ ନୂଆ ସରକାର ଦାୟିତ୍ୱ ନେବା ବେଳକୁ ଡିଏମ୍ଏଫ୍ ପାଣ୍ଠିରେ ମାତ୍ର 1717 କୋଟି 21 ଲକ୍ଷ ଟଙ୍କା ଜମା ଥିଲା। ଏପରିକି ପାଣ୍ଠି ଗଠନ ହେବାର ପ୍ରଥମ 7 ବର୍ଷ ଭିତରେ ମାତ୍ର 1433 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ହେଲେ ଗତ 3 ବର୍ଷ ଭିତରେ ଅର୍ଥାତ୍ 2021-22ରୁ 2023-24 ପର୍ଯ୍ୟନ୍ତ ତିନୋଟି ଆର୍ଥିକ ବର୍ଷରେ ସର୍ବାଧିକ 4940 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତେବେ ସିଏଜି କିମ୍ବା ସିବିଆଇ ଦ୍ୱାରା ତଦନ୍ତ ହେଲେ ମହାଦୁର୍ନୀତିର ଗୁମର ଖୋଲିବ ବୋଲି କହିଛନ୍ତି ସୂଚନା ଅଧିକାର କର୍ମୀ।
ବିଭାଗୀୟ ଇନକ୍ୱାରି ହେଲେ କୌଣସି ଫଳ ହେବ ନାହିଁ, କେବଳ ଶୂନ। ଯଦି ଏ ସିବିଆଇ ଇନକ୍ୱାରି କରାଯାଏ କିମ୍ବା ସିଏଜି ମାଧ୍ୟମରେ ଇନକ୍ୱାରି କରାଯାଏ, ତେବେ ସତ୍ୟାସତ୍ୟ ଲୋକଲୋଚନକୁ ଆସିବ। ନଚେତ୍ ଯେଉଁ ମାନ୍ୟବର ମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ଏହାର ତଦନ୍ତ ହେବ, ଏ ତଦନ୍ତରୁ କୌଣସି ବିକଳ୍ପ ବାହାରିବ ନାହିଁ। ଯଦି ଇନକ୍ୱାରି କରିବାର ଅଛି ଏବଂ ଦୋଷୀମାନଙ୍କୁ ପ୍ରକୃତରେ ଦଣ୍ଡ ଦେବାର ଅଛି ଏବଂ ସୁନ୍ଦରଗଡ଼ ଜିଲ୍ଲାର ଡିଏମ୍ଏଫ୍ ଫଣ୍ଡ ଯାହାଙ୍କର କାର୍ଯ୍ୟରେ ଲାଗିବା କଥା ତାଙ୍କୁ ଯଦି ନ୍ୟାୟ ଦେବା ପାଇଁ ସରକାର ଚିନ୍ତା କରୁଛି, ତେବେ ସିବିଆଇକୁ କହୁ, ସିବିଆଇ ଦ୍ୱାରା ୟାର ଇନକ୍ୱାରି କରାଯାଉ କିମ୍ବା ସିଏଜି ଇନକ୍ୱାରି ହେଲେ ୟାର ସତ୍ୟାସତ୍ୟ ପ୍ରକାଶ ପାଇବ।
ସରକାରଙ୍କ କଡ଼ା ନିର୍ଦ୍ଦେଶ ପରେ ଆକ୍ସନ ମୁଡ୍ରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ଖଣି ପ୍ରଭାବିତ ଅଞ୍ଚଳରେ ହୋଇଥିବା ଡିଏମ୍ଏଫ୍ ଫଣ୍ଡରେ ବିକାଶ ନାଁରେ ହଜାର ହଜାର କୋଟି ଟଙ୍କାର ହେବ ପର୍ଦ୍ଦାଫାଶ। ତେବେ ଜିଲ୍ଲା ପ୍ରଶାସନର ଏହି ତଦନ୍ତ ଦିଗ କେଉଁ ବାଟକୁ ଯାଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ରାଉରକେଲାରୁ ପସନ୍ଦ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।